ପରକୁ ପର ସ୍କୁଲ ହେଉଛି ଫାଇଭ୍-ଟି। ରଙ୍ଗୀନ ହେଉଛି କାନ୍ଥ, ଚକାଚକ୍ ହେଉଛି ଶ୍ରେଣୀଗୃହ। କ୍ୟାମେରା ଆଗରେ ଗଣଶିକ୍ଷା ମନ୍ତ୍ରୀ କରୁଛନ୍ତି ପ୍ରଶଂସା। ନିଜ ନିର୍ବାଚନମଣ୍ଡଳୀରୁ ଆସୁଛି ହତାଶାର ଚିତ୍ର। ଆଠଟି ଶ୍ରେଣୀ ପାଇଁ ଅଛନ୍ତି 3 ଶିକ୍ଷକ, ପଢ଼ା ହେଉଛି ବାଧାପ୍ରାପ୍ତ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ନିଜ ନିର୍ବାଚନମଣ୍ଡଳୀରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଚିତ୍ର। ସାରା ଓଡ଼ିଶାରେ ଚାଲିଥିବା ସ୍କୁଲଗୁଡ଼ିକର ରୂପାନ୍ତରଣକୁ ମନ୍ତ୍ରୀ କରୁଛନ୍ତି ପ୍ରଶଂସା, ହେଲେ ନିଜ ନିର୍ବାଚନମଣ୍ଡଳୀରୁ ଆସୁଛି ଦୟନୀୟ ଚିତ୍ର। ମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀ ନିମାପଡ଼ାର ଗଡ଼ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା ହୋଇପାରୁନି। ଏଠି ପ୍ରଥମରୁ ଅଷ୍ଟମ ଯାଏଁ ଅଛି। ଆଠଟି ଶ୍ରେଣୀରେ 153 ପିଲା ପାଠ ପଢୁଛନ୍ତି। ହେଲେ ଏତେ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତି 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ। ସେ ନିୟମ ତ ପୂରଣ ହେଉନି। ଶ୍ରେଣୀ ଅନୁପାତରେ ଶିକ୍ଷକ କଥା ନ କହିବା ଭଲ। ଶିକ୍ଷକ ନଥିବାରୁ ପାଠ ପଢ଼ା ହୋଇପାରୁନି କି କୋର୍ସ ସରୁନି। ପରୀକ୍ଷା ଆସି ମୁଣ୍ଡ ଉପରେ। ଏଣୁ ଛାତ୍ରଛାତ୍ରୀ ଅଭିଭାବକମାନେ ଏ ସମସ୍ୟାକୁ ନେଇ ଆନ୍ଦୋଳନ କରିଛନ୍ତି। ସ୍କୁଲରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେଇଛନ୍ତି।
ଶିକ୍ଷକ ଅଭାବ ହେତୁ ପାଠ ପଢ଼େଇବାରେ ଆମର ଅବହେଳା ହେଉଛି। ଆମ ଏଇ ଗଡ଼ଚାନ୍ଦପୁର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆମର 153ଟି ପିଲାଙ୍କ ମଧ୍ୟରେ ଦୁଇ ତିନୋଟି ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ମିଶେଇ। ଆମେ ରାଜରାସ୍ତାରେ ବସିଛୁ। ଆମେ ହେଲା ଦେଶର ଭବିଷ୍ୟତ ଏଇ।
ଆମ ସ୍କୁଲରେ ଟିଚର ଅଭାବ ଥିବାରୁ ଆମ ପାଠ ପଢ଼ାରେ ବହୁତ ଅବହେଳା ହେଉଛି। ଆମେ ଗରିବ ପିଲା ବୋଲି ଆମକୁ ଆମ ବାପା ମା ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େଇଛନ୍ତି। ଯଦି ଆମେ ସେଇ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ କିଛି ଶିକ୍ଷା ପାଇବୁନି, ତାହେଲେ ଆମେ କେଉଁଠି ପାଠ ପଢ଼ିବାକୁ ଯିବୁ?
ଗଡ଼ଚାନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଏବଂ ଅନ୍ୟାନ୍ୟ ସମସ୍ୟା ବହୁ ଆଗରୁ ଲାଗି ରହିଛି। ସମାଧାନ ପାଇଁ ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ ବି କରାଯାଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନି।
53 ପିଲା ଅଛନ୍ତି। 8ଟା କ୍ଲାସ୍କୁ 153 ପିଲା ଅଛନ୍ତି। ଏଠି ଆମର ମୁଖ୍ୟ ସମସ୍ୟା ହେଉଛି ଶିକ୍ଷକ ଅଭାବ। ପିଲାମାନେ ଆଜି ଗତ 22 ତାରିଖରେ ଆମର ହେଉଛି ପିଲାଙ୍କର ପରୀକ୍ଷା, ଏପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ହେଇପାରିଲା ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ଆମର ଜଣେ ଶିକ୍ଷକଙ୍କୁ ଏବେ ରିସେଣ୍ଟଲି ତାଙ୍କୁ ଅନ୍ୟତ୍ର ବଦଳି କରାଗଲା। ଆମେ ବାରମ୍ବାର ଯାଇକରି ବିଓ ଅଫିସରେ ସେଇଟା ତାଙ୍କୁ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମକୁ ଗୋଟେ ଶିକ୍ଷକ ନିହାତି ଦିଆଯିବ। ତେଣୁ ତାଙ୍କ ପ୍ରତିଶ୍ରୁତି ବି ପାଳନ କଲେ ନାହିଁ।
ଏବେ ଦେଖିବାକୁ ବାକି ରହିଲା ଶିକ୍ଷାମନ୍ତ୍ରୀ ନିଜ ନିର୍ବାଚନମଣ୍ଡଳୀର ଅସଜଡ଼ା ଶିକ୍ଷା ବ୍ୟବସ୍ଥାକୁ କେବେ ସଜାଡୁଛନ୍ତି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।